ହେଉଛି ମୋତେ, ଦିଦି, ତମେ ଏବେ କ'ଣ ପଢ଼ୁଛ? ଦିଦି, ତମେ ରଜ ସୁନ୍ଦରୀରେ ବହୁତ ହି ଭଲ ଡ୍ୟାନ୍ସ କରୁଥିଲ, ରିଆଲିଟି ଶୋ ଯିବ କି ନାହିଁ? ଏ ଭୂମିକା ଦିଦିଙ୍କର ଭଉଣୀ କି ଟୋଟାଲି ବି ଫୋପାଡ଼ିବିନି ଆକୁ, ମୁଁ ଘରେ ରଖିବି, କାମ କରେଇବି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome and welcome back to Mohini Life Capture. ଆପଣମାନଙ୍କୁ welcome କରୁଛି ଗୋଟେ ସୁନ୍ଦର ଚ୍ୟାନେଲକୁ। ଆଣ୍ଡ ହଁ ସାଙ୍ଗମାନେ, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ କି କେଉଁ ଉପରେ ମୁଁ ଭିଡ଼ିଓସ୍ କରିବାକୁ ଯାଉଛି। ତ ସେଥିପାଇଁ ମୁଁ ଆଉଥରେ କହିଦେଉଛି, ମୁଁ ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ ଉପରେ ଗୋଟେ ଭିଡ଼ିଓସ୍ କରିବାକୁ ଚାହୁଁଛି। ଆପଣମାନେ ଯେଉଁଠିକି ମୋତେ କ୍ୱେଶ୍ଚିନ୍ ପଚାରିଥିଲେ ୟୁଟ୍ୟୁବ୍ ହଉ, ଇନଷ୍ଟାରୁ ହଉ, ବହୁତ ହି ସାରା କ୍ୱେଶ୍ଚିନ୍। ତ ମୁଁ ଭାବିଲି କି ଏମିତି କାହିଁକି ରିପ୍ଲାଏ ଦେବି ସମସ୍ତଙ୍କୁ, ଗୋଟେ ପର୍ଟିକୁଲାର ଭିଡ଼ିଓସ୍ କରିଦେବି ଯାହାର ଆନ୍ସର୍ ମୁଁ ଗୋଟେ ପର୍ଟିକୁଲାର ଭିଡ଼ିଓ ମାଧ୍ୟମରେ ଦେଇଦେବି। ତ ଆପଣମାନେ ଟିକେ ବ୍ୟାକଗ୍ରାଉଣ୍ଡ ନଏଜ୍ ପାଇଁ ଟିକେ ମୋତେ କ୍ଷମା କରିଦେବେ, କାହିଁକିନା ଏବେ ବର୍ଷା ହେଉଛି ଆଣ୍ଡ ଯାହାର ସାଉଣ୍ଡଟା ଆପଣମାନଙ୍କୁ ନିହାତି ଭାବରେ ଶୁଭୁଥିବ ମୋତେ ଯାହା ଲାଗୁଛି, କାହିଁକିନା ବାତ୍ୟା ଟାଇମ୍। ଆଣ୍ଡ ହଁ, ଆପଣମାନେ ଏ କ୍ୱେଶ୍ଚିନ୍ଟା ମୋତେ ନିହାତି 20 ଦିନ ଖଣ୍ଡ ଆଗରୁ ମୋତେ ପଚାରିଛନ୍ତି, ଠିକ୍ ଅଛି। ଆଣ୍ଡ ମୁଁ ଏତେ ଅଳସୁଆ, ନାଇଁ ନାଇଁ, ଅଳସୁଆ ଜମା ନୁହେଁ, କାହିଁକିନା ମୋର ଏକ୍ଜାମ୍ ଥିଲା ଆଉ ଦୁର୍ଗା ପୂଜା ବି ଥିଲା, ତ ସେଇ ଟାଇମ୍ରେ ମୁଁ ଟୋଟାଲି ଫ୍ରି ନଥିଲି। ଆଣ୍ଡ ଯେହେତୁ ଏବେ ମୋର ଆକ୍ଚୁଆଲି କାଲି ବି ଗୋଟେ ପେପର୍ ଯାଇଛି ଏମିତି, ଓକେ, ଏକ୍ଜାମ୍ରେ କାଲି ଗୋଟେ ପେପର୍ ସରିଛି। ଆଣ୍ଡ କଣ୍ଟିନ୍ୟୁଅସଲି ମୋର 26 ଯାଏଁ ଏକ୍ଜାମ୍ ଥିଲା, ବଟ୍ ଯେହେତୁ ବାତ୍ୟା ଅଛି ତ ଆମ ସରକାର ମୋ ଉପରେ ଟିକେ ଦୟା କରିକି ଏକ୍ଜାମ୍ଟା ପୋଷ୍ଟପୋନ୍ କରିଦେଲେ, ଯେଉଁଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ କନେକ୍ଟେଡ଼ ହେଇପାରୁଛି ଭିଡ଼ିଓସ୍ ମାଧ୍ୟମରେ। ତ ଠିକ୍ ଅଛି, ଏଇଟା ଜୋକ୍ସ ପାର୍ଟ, ଆମେ ଭିଡ଼ିଓସ୍କୁ କଣ୍ଟିନ୍ୟୁ କରିବା। ଆସନ୍ତୁ ଦେଖିବା କ୍ୱେଶ୍ଚିନ୍ କ'ଣ କ'ଣ ଆସିଛି, କ'ଣ କ'ଣ ନାହିଁ। ଆପଣମାନେ ମୋତେ ବହୁତ ସାରା କ୍ୱେଶ୍ଚିନ୍ ପଚାରିଥିଲେ, କମନ୍ କ୍ୱେଶ୍ଚିନ୍ ବି ସେଥିମଧ୍ୟରୁ କିଛି ଥିଲା, ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିକି ରଖିଛି ଆଣ୍ଡ ଯାହାର ଆନ୍ସର୍ ମୁଁ ଆପଣମାନଙ୍କୁ ଦେବି। ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଆମେ ଯିବା, ଦିଦି ତମେ ଏବେ କ'ଣ ପଢ଼ୁଛ? ଠିକ୍ ଅଛି, ମୁଁ ଏବେ ପଢ଼ୁଛି +3 ସେକେଣ୍ଡ ଇୟର୍ RD women's ୟୁନିଭର୍ସିଟିରେ। ତ ତାଙ୍କର ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ସେଇ କ୍ୱେଶ୍ଚିନ୍ ପଚାରିଛନ୍ତି ମୋତେ ମଞ୍ଜୁଲତା, ଏଇଟା ଇନଷ୍ଟାରେ ମୋତେ ପଚରା ହେଇଥିଲା। ସେ ପଚାରିଛନ୍ତି, ଦିଦି, ତମେ ରଜ ସୁନ୍ଦରୀରେ ବହୁତ ହି ଭଲ ଡ୍ୟାନ୍ସ କରୁଥିଲ। Thank you so much Manjulita, ତମେ ମୋର ଭିଡ଼ିଓସ୍କୁ ଦେଖିକି ଏତେ ସାରା ଭଲ ପାଇବା ଦେଲ। ଆଣ୍ଡ ଆପଣମାନେ ଯଦି ମୋର ଡ୍ୟାନ୍ସ ଭିଡ଼ିଓ କି ଡ୍ୟାନ୍ସ ଭିଡ଼ିଓ କିଛି ଦେଖିନାହାନ୍ତି, ତ ସିଧା ଚ୍ୟାନେଲ୍ ପେଜ୍କୁ ଯାଆନ୍ତୁ ଆଣ୍ଡ ସେଇଠି ସବୁ ସ୍କ୍ରୋଲ୍ କରିକି ବହୁତ ସାରା ଆସିବ ରଜ ସୁନ୍ଦରୀ ଭିଡ଼ିଓ, ଆଣ୍ଡ ମୋତେ ଦେଖନ୍ତୁ, ଠିକ୍ ଅଛି। ମୋତେ ନାହିଁ, ବହୁତ ସାରା ବି ପିଲା ଅଛନ୍ତି, 24 କଣ୍ଟେଷ୍ଟେଣ୍ଟ, ତାଙ୍କୁ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ, ଏତିକି କହିବି। And thank you so much Manjulita. Then second third କ୍ୱେଶ୍ଚିନ୍କୁ ଆମେ ଯିବା। ଭୁବନେଶ୍ୱରରେ ବୁଲିଲେଣି ସବୁ ମଣ୍ଡପ? ଦୁର୍ଗା ପୂଜା ଯାଇ ଭସାଣି ଯାଇକି ଆସିକି ବାତ୍ୟା ପହଞ୍ଚିଲାଣି, ବଟ୍ ମୁଁ ଏପର୍ଯ୍ୟନ୍ତ ଭିଡ଼ିଓ ସୁଟ୍ କରିନି। ଗୋଟେ ପୋଷ୍ଟ କଲାବେଳକୁ ମୋତେ ଲାଗିଯିବ 2-3 ଦିନ, ବଟ୍ ମୁଁ ଆଜି ନିହାତି ଟ୍ରାଏ କରିବି, ଆଜି ମୁଁ ପୋଷ୍ଟ କରିବି, ନହେଲେ କାଲି ମର୍ଣ୍ଣିଂ ସକାଳୁ ମୁଁ ନିହାତି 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 ପୋଷ୍ଟ କରିବି, ଠିକ୍ ଅଛି। ଯଦି ନେଟୱାର୍କର ମୋ ଉପରେ ଦୟା ଆସିଲା, ଯଦି ଭିଡ଼ିଓଟା ପୋଷ୍ଟ ହେଲା, ଆପଣମାନଙ୍କ ପାଖରେ ପହଞ୍ଚି ପାରିଲା, ଦେନ୍ ଠିକ୍ ଅଛି। ଆଣ୍ଡ ତାଙ୍କର ଆନ୍ସର୍ ଦେବି କି ଭୁବନେଶ୍ୱରରେ ମୁଁ ମଣ୍ଡପ ସବୁ ବୁଲିନି, କାହିଁକିନା ଯେହେତୁ ଏକ୍ଜାମ୍ ମୋର ଥିଲା, ତା ପ୍ରେସରରେ ମୁଁ କୁଆଡ଼େ ଯାଇପାରିଲିନି। କେବଳ ନୟାପଲ୍ଲୀ ଆଉ ଶହୀଦନଗର ଗଲି, କାହିଁକିନା ମୁଁ ଯେଉଁ ସାଙ୍ଗମାନଙ୍କ ସାଙ୍ଗରେ ବୁଲୁଥିଲି ସେମାନଙ୍କର ବି ଏଇ ଟାଇମ୍ରେ ଏକ୍ଜାମ୍ ସବୁ କଲେଜରେ, ତ ସେମାନେ ବି ମୋର ସାଥ ଦେଇପାରିଲେନି, ମୋ ସାଙ୍ଗରେ ବୁଲି ପାରିଲେନି। ତ ଆମେ ବାସ୍ ନୟାପଲ୍ଲୀ ଆଉ ଶହୀଦନଗର ବୁଲିଲୁ, ବଟ୍ ବୁଲିଛୁ, ମଜାମସ୍ତି 2 ଦିନ କରିଛୁ ନା। ହଁ, ଆପଣମାନେ ବି ସେଇଟା ଭିଡ଼ିଓ ଦେଖିପାରିବେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଭିଡ଼ିଓ ଦେଖିପାରିବେ। ମୁଁ ବି ତା ଉପରେ ଗୋଟେ ବ୍ଲଗ୍ କରିଛି, ଆପଣମାନେ ନିହାତି ନେଇକି ଦେଖନ୍ତୁ। ହଁ, ତାପରେ ପଠେଇଛନ୍ତି, ତାପରେ କ୍ୱେଶ୍ଚିନ୍ ଆସିଛି କି ମୋ ସହ ତ କଥା ହେବାକୁ ଇଚ୍ଛା ନାହିଁ, ଏତେ ଲୋକଙ୍କ ସହ, ଏତେ ଲୋକଙ୍କ ଆନ୍ସର୍ ଦେବାକୁ ଭାରି ଇଚ୍ଛା। ଠିକ୍ ଅଛି, ତୋର ବି ତ ଏଇଠି କ୍ୱେଶ୍ଚିନ୍। ଆକ୍ଚୁଆଲି ମୋର ଏଇଟା ଜଣେ ଫ୍ରେଣ୍ଡ ମୋତେ କ୍ୱେଶ୍ଚିନ୍ କରିଛନ୍ତି, ଯଦି ମୋର ତୋ ସହ କଥା ହେବାର ଇଚ୍ଛା ନଥାନ୍ତା, ମୁଁ କ'ଣ ତୋ କ୍ୱେଶ୍ଚିନ୍କୁ ନୋଟ୍ ଡାଉନ୍ କରିକି ଏଇଠି ଭିଡ଼ିଓ ମାଧ୍ୟମରେ କହିଥାନ୍ତି? ଜମାରୁ ନୁହେଁ, ତୁ ଭୁଲ ବୁଝୁଛୁ ମୋତେ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି ଏମ୍ ଆର୍ ମଧୁସ୍ମିତା, ତାଙ୍କର କ୍ୱେଶ୍ଚିନ୍ ଅଛି, ଦିଦି, ମୋତେ ଗୋଟେ କଥା କୁହ, ଏତେ ସୁନ୍ଦରୀ ସ୍ୱିଟ୍ ତମେ କେମିତି ହେଲ ସୁନ୍ଦରୀ ଦିଦି, ଆଉ ନେକ୍ସଟ ରିଆଲିଟି ଶୋ ଯିବ କି ନାହିଁ? ତ ମୁଁ ତାଙ୍କୁ କହିବି, ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ଏମ୍ ଆର୍ ମଧୁସ୍ମିତା ଯିଏ, ସେ ହେଉଛନ୍ତି ରଜ ସୁନ୍ଦରୀ କଣ୍ଟେଷ୍ଟେଣ୍ଟ ଜଣେ ଆଣ୍ଡ ମୋର ବହୁତ ହି ଭଲ ଜଣେ ଫ୍ରେଣ୍ଡ। ଫ୍ରେଣ୍ଡ ତ କହିବିନି, ସେ ମୋଠୁ 1 ଇୟର୍ କି 2 ଇୟର୍ ସାନ ହେବେ, ବଟ୍ ଆମେ ସବୁ ଭଉଣୀ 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 ହେଇକି ମିଶିକି ରହିଥିଲୁ। ବହୁତ ସମସ୍ତଙ୍କ ସାଙ୍ଗରେ ବହୁତ ଭଲ ବଣ୍ଡିଙ୍ଗ ଥିଲା। ତ ତାଙ୍କର କ୍ୱେଶ୍ଚିନ୍ ଆନ୍ସର୍ ଦେବାକୁ ଯଦି ମୁଁ ଯିବି, ଦେନ୍ ରିଆଲିଟି ଶୋ କଥା ତ ଏବେ ଯାଏଁ ସିଓର ନୁହେଁ, ବଟ୍ 90% ନା, ମୁଁ ରିଆଲିଟି ଶୋ ଯିବିନି, ଠିକ୍ ଅଛି। ଆଣ୍ଡ ହଁ, ତା ମାନେ ନାହିଁ ଯେ ମୁଁ ମୋ ଏମ୍ଟାକୁ ଛାଡ଼ିଦେବି। ମୁଁ ଯାହା ଡ୍ରିମ୍ ଦେଖିଛି, ଯଦି ହାର୍ଡ଼ୱାର୍କ କରିଛି ଆଣ୍ଡ କରୁଛି ବି, ମୁଁ ତାକୁ ଛାଡ଼ିଦେବି, ସେମିତି ଟୋଟାଲି ନୁହେଁ। ମୁଁ ନିହାତି ଭାବରେ ଟ୍ରାଏ କରିବି କି ମୁଁ ଯେତେବେଳେ ଛୋଟବେଳେ ଯାହା ଏମ୍ ନେଇକି ରଖିଛି ମୋ ସ୍ୱପ୍ନ ପୁରା କରିବା ପାଇଁ, ନିହାତି ଟ୍ରାଏ କରିବି ଆଣ୍ଡ ନିଜର ହାର୍ଡ଼ୱାର୍କ ଦ୍ୱାରା ନିଜର ବେଷ୍ଟ ଦେବି।
ଠିକ୍ ଅଛି। ସେଥିପାଇଁ ଆପଣମାନଙ୍କର ବି ବ୍ଲେସିଂ ଦରକାର ମୋତେ। ତ ତାପରେ ମୋତେ କ୍ୱେଶ୍ଚିନ୍ ପଚାରିଛନ୍ତି, କ୍ୱେଶ୍ଚିନ୍ ନାହିଁ, ଏଇଟା ଲେଖିଛନ୍ତି କି ନାଇସ୍ ଦିଦି। ସେ ଲେଖିଛନ୍ତି ସୁଇଟି ସୁଇଟି ଗାର୍ଲ Jyoti. Thank you so much, Jyoti. ତାପରେ କ୍ୱେଶ୍ଚିନ୍ ଆସିଛି କି "What is your YouTube channel name?" ସେଟା ମୋତେ କ୍ୱେଶ୍ଚିନ୍ କରିଛନ୍ତି କି ଶୁଭମ KM official. Okay, ତ କେମିତି କହିବି ଏବେ ତାଙ୍କ ଚ୍ୟାନେଲ୍ ନେମ୍? ଆକ୍ଚୁଆଲି ମୂର୍ଖ ମୁଁ ଥିଲି, କାହିଁକିନା ସେଇଦିନ ଯେଉଁଦିନ ମୋତେ ସେ କ୍ୱେଶ୍ଚିନ୍ ପଚାରିଥିଲେ, ଯଦି ମୁଁ ତାକୁ ରିପ୍ଲାଏ ଦେଇ ଦେଇଥାନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍, ତ ବେଟର୍ ହେଇଥାନ୍ତା I think. But ଏବେ ତ ସେ ଦେଖିପାରିବେନି ମୋତେ ଯାହା ଲାଗୁଛି। ବଟ୍ ମୁଁ ନିହାତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟୋରି ପକେଇଦେବି। ଯିବା। ସୁଶ୍ରୀ ନିବେଦିତା ମେସେଜ୍ କରିଛନ୍ତି କି ହ୍ୟାଲୋ ଡିଅର୍ ବ୍ୟୁଟିଫୁଲ୍ ଦିଦି। ତ ହାଇ ସୁଶ୍ରୀ, କେମିତି ଅଛି ମୋତେ କମେଣ୍ଟ ମାଧ୍ୟମରେ କହିବ, ତୁ କେମିତି ଅଛୁ କନି। ଆଣ୍ଡ ଆପଣମାନଙ୍କୁ କହି ରଖୁଛି କି ସୁଶ୍ରୀ ନିବେଦିତା ହେଉଛନ୍ତି ରଜସୁନ୍ଦର ଜଣେ କଣ୍ଟେଷ୍ଟେଣ୍ଟ, ଯିଏ କି ତା ବାଦ ମୋର ଜଣେ ବହୁତ ହି ଭଲ ଫ୍ରେଣ୍ଡ। ଆଣ୍ଡ ଆପଣମାନେ ଯଦି ସିଜନ୍ 4ର ସବୁ ଏପିସୋଡ଼ ଦେଖିଛନ୍ତି ପୁରା ଗ୍ରାଣ୍ଡ ଫିନାଲେ ତକ୍, ତ ସୁଶ୍ରୀ ନିବେଦିତାକୁ ନିହାତି ଭାବରେ ଜାଣିଥିବେ। ସେ ବହୁତ ହି ଭଲ ପରଫର୍ମର ଥିଲେ ଆଣ୍ଡ ୱିନର୍ ହେଇପାରିନାହାନ୍ତି, ବ୍ୟାଡ୍ ଲକ୍, ବଟ୍ ଆମମାନଙ୍କ ପାଇଁ ସେ ଗୋଟେ ଭଲ ୱିନର୍, ଓକେ, ଭଲ ପରଫର୍ମର, ୱିନର୍ ନାହିଁ, ଭଲ ପରଫର୍ମର। ମହାକାଲ ଭକ୍ତ ପୀୟୁଷ, ଅମାଜିଂ କେକେରା ମାର୍କେଟ ଏବେ ତମର, ଭାଗ୍ୟ ଭଲ କାକେରା ହେଇଯାଇନି। ଆକ୍ଚୁଆଲି ସେ ଲେଖିବାକୁ ଚାହିଁଛନ୍ତି କେରକେରା, ବଟ୍ ହଁ, ଏଇଠି ଗୋଟେ କଥା କହିବାକୁ ଚାହୁଁଛି କି ମୋତେ ଯିଏ ଯେମିତି ମେସେଜ୍ କରିଛନ୍ତି, ମୁଁ ସେଇ ପର୍ଟିକୁଲାର ୱାର୍ଡ଼ ୟୁଜ୍ କରିଛି। I think କେରକେରାଟା ବାଲେଶ୍ୱର କି ଭଦ୍ରକରେ ୟୁଜ୍ ହୁଏ, ଠିକ୍ ଅଛି। ତ ଅମାଜିଂ କେରକେରା ମାର୍କେଟ ଏବେ ତମର। ମାର୍କେଟ ଟୋଟାଲି ଏବେ ବି ମୋର ନୁହେଁ, କାହିଁକିନା ବାତ୍ୟା ଟାଇମ୍, ଦୋକାନ ଏବେ ସବୁ ବନ୍ଦ ଥିବ। ମାର୍କେଟ ଯେବେ ଖୋଲିବ ଦେଖିବା। ଆଉ ମାର୍କେଟ ଏପର୍ଯ୍ୟନ୍ତ ମୋର ହେଇନି, ଯେବେ ହେବ ଆପଣମାନେ ନିହାତି ଜାଣିବେ। ମହାକାଲ ଭକ୍ତ ପୀୟୁଷ, thank you so much. ତାପରେ ଲେଖିଛନ୍ତି କି ଭୂମିକା ଦିଦିଙ୍କର ଭଉଣୀ କି? ରିଏଲି, ଭୂମିକା ଦିଦି ମୋ ଭଉଣୀ ଭଳିଆ ଦେଖାଯାଉଛି? ଆକ୍ଚୁଆଲି ଏଇଠି ଗୋଟେ କଥା କହିବି କି ମୋ ସାଙ୍ଗମାନେ, ମୋ କଲେଜରେ ବି ଫ୍ରେଣ୍ଡସ୍, ବହୁତ ସାରା ଫ୍ରେଣ୍ଡସ୍ ମୋତେ କହିଛନ୍ତି କି ଭୂମିକା ଭଳିଆ ଦେଖାଯାଅ ତମେ। ମୋତେ ବହୁତ ଖୁସି ଲାଗେ, କାହିଁକିନା ମୁଁ ଯଦି ଏଇ ଲାଇନ୍କୁ ଆସିବାକୁ ଚାହୁଁଛି, ମୋ ଇନ୍ସପିରେସନ୍ ଯିଏ, ସେ ହେଉଛନ୍ତି ଭୂମିକା ମ୍ୟାମ୍, ଯାହାକୁ ମୁଁ ବହୁତ ହି ହାର୍ଟଲି ବହୁତ ହି ଭଲ ପାଏ। ତ ତାଙ୍କ ଭଳିଆ ଦେଖାଯାଉଛି ଯଦି ମୁଁ, ତ ସେଇଭଳିଆ ଲୋକଙ୍କୁ thank you so much ଏତେ ସାରା ସୁନ୍ଦର କମେଣ୍ଟ କରିଥିବାରୁ। ଯିବା। ତତେ ଲାଜ ଲାଗୁନି? ତତେ ଲାଜ ଲାଗୁନି ପୂର୍ଣ୍ଣିମା ନାୟକ? ତ କାହିଁକି ଲାଜ ଲାଗିବ ୟାର? ମୁଁ ୟୁଟ୍ୟୁବରେ ଭିଡ଼ିଓସ୍ ପକାଉଛି, ଭଲ ଭଲ ଭିଡ଼ିଓ, ଇନଷ୍ଟାରେ ରିଲ୍ସ କରୁଛି। ଏତେ ସାରା ତ କହିବିନି, ବଟ୍ ଯେତିକି ସାରା ସବସ୍କ୍ରାଇବ୍, ସେତିକି ସାରା ଫଲୋଅର୍ସ ଅଛନ୍ତି, ମୋତେ ହାର୍ଟଲି ଭଲ ପାଉଛନ୍ତି ଆଣ୍ଡ ଆଗକୁ ଭଲ ପାଇବା ଦେବେ, ତ ମୁଁ ସେଥିପାଇଁ ବହୁତ ଖୁସି ଅଛି। ମୋତେ ଟୋଟାଲି ବି ଲାଜ ଲାଗୁନି। ଆଣ୍ଡ ଏଇ ଲାଇନ୍ରେ ଯେହେତୁ ମୁଁ ଆସିବି, ତ ଲାଜ ସବୁ ଛାଡ଼ି ମାନେ କ୍ୟାମେରାର କେମିତି କ୍ୟାମେରାକୁ ମୁଁ ପୁରା ଫ୍ରେଣ୍ଡ କରିସାରିଛି। କ୍ୟାମେରାକୁ ଫ୍ରେଣ୍ଡ ନ କଲେ ଏଇ ଲାଇନ୍କୁ ଆସିବା ହିଁ ପୁରା ବେକାର କହିବାକୁ ଗଲେ। ତ ମୋତେ ଲାଜ ଲାଗୁନି, ଠିକ୍ ଅଛି। ଦେନ୍ ତାପରେ କ୍ୱେଶ୍ଚିନ୍ ଅଛି କି ତମର ୟୁଟ୍ୟୁବରେ ଇନକମ୍ କେତେ? ଫିଲହାଲ ଏବେ ଯାଏଁ ତ ମୋ ୟୁଟ୍ୟୁବରେ ଇନକମ୍ ହେଇନି, ବଟ୍ ଆପଣମାନେ ଚାହିଁଲେ ନିହାତି ଭାବରେ ମୋ ୟୁଟ୍ୟୁବରେ ଜଲ୍ଦି ଜଲ୍ଦି ଇନକମ୍ ହେବ। ତ ଆପଣମାନେ ତ ଜାଣିଛନ୍ତି ୟୁଟ୍ୟୁବରେ ଇନକମ୍ କରିବା ପାଇଁ, ମାନେ ହଁ, ୟୁଟ୍ୟୁବରେ ଇନକମ୍ କରିବା ପାଇଁ କ'ଣ କ'ଣ ଦରକାର। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ମୋତେ ସେତିକି ହିଁ ଦରକାର, ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ମୋତେ କ୍ୱେଶ୍ଚିନ୍ ଆସିଛି କି ତମ ବୟଫ୍ରେଣ୍ଡ ନାଁ କ'ଣ? ଏଇଟା ଗୋଟେ କ୍ୱେଶ୍ଚିନ୍। ଆଜି ମୋ ବୟଫ୍ରେଣ୍ଡ ନାଁ ରିଭିଲ୍ କରିବି, ରିଲିଭ୍ କରିବି, ସରି, ବୟଫ୍ରେଣ୍ଡ ନାଁ ରିଭିଲ୍ କରିବି। ମୋ ବୟଫ୍ରେଣ୍ଡ ନାଁ ହେଉଛି ରାମ, ଦାମ, ଶ୍ୟାମ, ଯାହା ଦେଉଛନ୍ତି ଦିଅନ୍ତୁ ଆପଣମାନେ, ଏଇଟା ଆପଣଙ୍କ ଉପରେ ନିର୍ଭର। ତ ଯଦି ମୁଁ ଆଙ୍କର କ୍ୱେଶ୍ଚିନ୍ ଦେବାକୁ ଯିବି, ତ ଏପର୍ଯ୍ୟନ୍ତ ସେସବୁ ବିଷୟରେ ମୁଁ ଟୋଟାଲି ବି ଭାବିନି। ଏବେ ମୁଁ ପାଠ ପଢ଼ା କଣ୍ଟିନ୍ୟୁ କରୁଛି ଆଣ୍ଡ ମୁଁ ଯେଉଁ ଡ୍ରିମ୍ ସବୁ ରଖିଛି ତାକୁ ଫୁଲଫିଲ୍ କରିବାକୁ ଭାବିଛି। ଏପର୍ଯ୍ୟନ୍ତ ସେସବୁ ପ୍ଲାନିଂ କିଛି ନାହିଁ। ଆଣ୍ଡ ଆପଣମାନେ ଯଦି ମୋର ଏଜ୍ର ହେଇଛନ୍ତି, ଟୋଟାଲି ବି ସେମିତି କରନ୍ତୁନି, ଠିକ୍ ଅଛି? ହଁ, ତାପରେ ମୋତେ କ୍ୱେଶ୍ଚିନ୍ ଅଛି କି ଦିଦି, ତୁମେ +2 କେଉଁଠି ପାସ୍ ଆଉଟ୍ କରିଛ? ମୁଁ ଗୋଟେ +2ରେ ଗୋଟେ ପ୍ରାଇଭେଟ୍ କଲେଜରେ ପାସ୍ ଆଉଟ୍ କରିଛି, ଯାହାର ନାଁ, ମାନେ ନାଁ ହେଉଛି ସାଇ ସୃଷ୍ଟି। ତମେ ରମାଦେବୀ ଓମେନ୍ସ ୟୁନିଭର୍ସିଟିରେ ପାଠ ପଢ଼? ହଁ, ବହୁତ ସୁନ୍ଦର କଲେଜ। ଆପଣମାନେ ବି ଆସନ୍ତୁ, ଆଡ଼ମିସନ୍ ନିଅନ୍ତୁ, ଯଦି ମୋର ଏଜ୍ର ହେଇଥିବେ ଦେନ୍, କାହିଁକିନା ଝିଅ ପିଲା ଯେଉଁମାନେ ପଢ଼ୁଥିବେ ସେମାନେ ଆଡ଼ମିସନ୍ ନେଇପାରିବେ, ପୁଅ ପିଲା ଟୋଟାଲି ବି ନୁହେଁ, କାହିଁକିନା ଏଇଟା ହେଉଛି ଓମେନ୍ସ ୟୁନିଭର୍ସିଟି କଲେଜ। ତ ଠିକ୍ ଅଛି, ବହୁତ ସୁନ୍ଦର କଲେଜ। ପ୍ରମୋସନ୍ ଟୋଟାଲି ବି କରୁନି ମୁଁ, ଯାହା ମୋ ପର୍ସନାଲ୍ ମନ୍ତବ୍ୟ ସେଇଟା ବାସ୍ ମୁଁ ଦେଉଛି। ବହୁତ ସୁନ୍ଦର କଲେଜ, ଠିକ୍ ଅଛି। ଆପଣମାନେ ଆସନ୍ତୁ, ପଢ଼ନ୍ତୁ, ଏନ୍ଜୟ କରନ୍ତୁ ଲାଇଫ୍। ଓମେନ୍ସ କଲେଜ ଜୋରଦାର ବହୁତ ଯାହା ବି ହେଉଛନ୍ତି ହୁଅନ୍ତୁ, ହେଲା। ତ ଆପଣମାନଙ୍କ ସାଙ୍ଗରେ।
ବହୁତ ହି କଷ୍ଟ ୟାର। ଆପଣମାନେ ବି ଦେଖୁଥିବେ, ଆପଣମାନଙ୍କ ଫ୍ରେଣ୍ଡ ଯେଉଁମାନେ ସୋସିଆଲ ମିଡ଼ିଆ ସାଙ୍ଗେ କନେକ୍ଟ ଅଛନ୍ତି, ସେମାନେ ବି ନିହାତି ହାର୍ଡ଼ୱାର୍କ କରୁଥିବେ। ତ ଆପଣମାନେ ଯଦି ଏତେ ହାର୍ଡ଼ୱାର୍କ ବିଷୟରେ ଜାଣୁଛନ୍ତି, ମୁଁ ଏତେ କଷ୍ଟ କରୁଛି, ତ କାହିଁକି ମାନେ ଛୋଟ ଛୁଆଟାକୁ କଷ୍ଟ ଦେଉଛନ୍ତି? ଲାଇକ୍, ସେୟାର, କମେଣ୍ଟ କରନ୍ତୁ ୟାର, ଆଣ୍ଡ ଭିଡ଼ିଓକୁ ନିହାତି ଲାଷ୍ଟ ଯାଏଁ ଦେଖନ୍ତୁ। ଆଣ୍ଡ ଆପଣମାନେ ଯାହା ବି କ୍ୱେଶ୍ଚନ୍ ପଚାରିବାର ଅଛି, ଠିକ୍ ଅଛି। ମୋ ଭାଇ ଆକ୍ଚୁଆଲି, ହଁ, ଇଏ ହେଉଛି ମୋ ଭାଇ, ଏତେ ସୁନ୍ଦର ମଣିଷଟେ, ସୁନ୍ଦର ମଣିଷଟେ। ଆକ୍ଚୁଆଲି ସେ ମୋତେ କେବେଠୁ କହିଲାଣି, କେବେଠୁ ନା, କେତେବେଳୁ ମୋତେ କହିଲାଣି କି ମୁଁ ଟିକେ ଭିଡ଼ିଓରେ ଆସିବି। ବଟ୍ ମୁଁ ଯେହେତୁ ଆପଣମାନଙ୍କ ସାଙ୍ଗରେ କଥା ହେଉଥିଲି ଆଣ୍ଡ ବ୍ୟାକଗ୍ରାଉଣ୍ଡରେ ଏତେ ସାରା ମାନେ ବର୍ଷାର ଭଏସ୍ ଆସୁଛି, ତ ମୋତେ ଲାଗୁନି କାହିଁକି ଭିଡ଼ିଓସଟା ଠିକ୍ସେ ଶୁଭୁଥିବ। ନଏଜ୍ ପାଇଁ ସରି। ଯେହେତୁ ମୁଁ ଏବେ ଫ୍ରି ଅଛି, ତ ମୁଁ ଭାବିଲି କି ଭିଡ଼ିଓଟା କରିଦେବି, କାହିଁକିନା ବହୁତ ଦିନ ହେଲାଣି ପୋଷ୍ଟ କରିନି। ଆଉ ତୋର କିଛି କହିବାର ଅଛି ତ ୟା ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, କିଛି ବି ପଚାରନ୍ତୁ। ମୁଁ ବି ୟା ଉପରେ ଗୋଟେ ପ୍ରପର୍ ଭିଡ଼ିଓ ଆଣିବି। ଆଣ୍ଡ ମୋତେ କାହିଁକି ଲାଗୁଛି, ମୁଁ ଯେତିକି ସମୟ ଆପଣଙ୍କ ସାଙ୍ଗରେ କଥା ହେଇଛି, ତା ଦୁଇଗୁଣା ଭିଡ଼ିଓ ଲାଗିବ ଆ ବିଷୟରେ କହିବାକୁ। ଆକ୍ଚୁଆଲି ଏବେ ଆମର ପ୍ଲାନିଂ ଚାଲିଛି ୟାକୁ ବାହାରେ ନେଇକି ଛାଡ଼ିଦେବାର, କାହିଁକିନା ମୁଁ ଦିନେ ଯାଇଥିଲି, ମୋ ଦେହଟା ବହୁତ ଖରାପ ଥିଲା, ହସ୍ପିଟାଲ ଯାଇଥିଲି। ସେ ଛୋଟ ଛୁଆଟେ ହେଲା, ଛୋଟ ଛୁଆଟେ କାନ୍ଦୁଥିଲା, କିଏ ଫୋପାଡ଼ି ଦେଇକି ଯାଇଥିଲା I think. ହଁ, ଫୋପାଡ଼ି ହିଁ ଦେଇକି ଯାଇଥିବେ। ତ ମୋତେ କାହିଁକି ଦୟା ଲାଗିଲା, ତ ମୋ ମମିକି କହିଲି, ମମି ୟାକୁ ନେଇଯିବା, ଛୋଟ ଛୁଆଟା କାହିଁ ତା ଜୀବନ ନଷ୍ଟ କରିବା, ଠିକ୍ ଅଛି। ନାଇଁ ନାଇଁ, ମୋ ସୁନ୍ଦର ସୁନ୍ଦର ଭାଇଟେ ହେଲା। ତାପରେ ଟାଟା, ବାଏ ବାଏ। ହେଲା, ଟୋଟାଲି ବି ଫୋପାଡ଼ିବିନି ଆକୁ, ଆକୁ ମୁଁ ଘରେ ରଖିବି, କାମ କରେଇବି, ମୁଁ ସେଟଅପ୍ କରିବି। ମୋତେ ବହୁତ ହି ବହୁତ ହି ହେଲ୍ପ କରୁଛି। ମୁଁ ଭିଡ଼ିଓ କରିବା ଆଗରୁ ମୁଁ ପୁରା ସେଟଅପ୍, ରିଙ୍ଗ ଲାଇଟ୍ ଆଣି, ମୋ କ୍ୟାମେରା ଫିଟିଂ କରି, ବହୁତ ମାନେ ଫୋନ୍ ଫିଟିଂ କରିକି ବହୁତ ହି ଇଏ ଆଜି ଭିଡ଼ିଓ କରେଇଦେବନି। ଏମିତିରେ ବି ମୋ ଭିଡ଼ିଓଟା ପୁରା ସରିଗଲାଣି। ତ ଜୟ ଜଗନ୍ନାଥ, bye bye, tata, love you all. ଦେଖା ହେବ।